ମା, ଗୋଟା କି ଶାଗ ତୋଳୁଛୁ? ସେଟା କ'ଣ କରୁଛୁ ତୁ?
ବାରମିଶା ଶାଗ ତୁଳୁଛି।
ବାରମିଶା ଶାଗ।
ସବୁ ମିଶା ସଜା ହେଇକି ଶାଗ ତୋଳା ହଉଛି।
ସବୁ ମିଶା ଶାଗ। ଶାଗ ମାନେ କ'ଣ ସବୁ ଶାଗ ରହିଛି?
ମାସ ପତ୍ର, ଢେମଣା ମାସ ପତ୍ର, ନେଉଟିଆ ଶାଗ।
ଦେଖିପାରୁଥିବେ, ବର୍ତ୍ତମାନ ମା ଆମର ଶାଗ ତୋଳୁଛି ଆଉ ସେ ପ୍ରତ୍ୟେକ ଦିନ କିଛି ନା କିଛି ଶାଗର ବ୍ୟବସ୍ଥା କରିଥିବ। ସେ ସୁଜୁନା ଶାଗ ହଉ, ବାରମିଶା ଶାଗ ହଉ, କଳମ ଶାଗ ହଉ, ସେ କିଛି ନା କିଛି ଶାଗର ବ୍ୟବସ୍ଥା କରିଥିବ। ସବୁଠୁ ଭଲ କଥା ହେଲା ଯେ ବାହାରେ ଆମେ ଆସିଲା ପରେ ଘରକୁ ଏ ଶାଗ ଟିକେ ଖାଇବା ପାଇଁ ମିଳିଥାଏ। ଆଉ ବାହାରେ ତ ଏ ଜିନିଷ ମିଳିନଥାଏ ନା। ଘରକୁ ଆସିଲା ପରେ ମା ଯେବାଠୁ କିଛି ନା କିଛି ସେ ବ୍ୟବସ୍ଥା କରିଥାଏ। କଢ଼ା ଗରମ ହେଇଛି ଆଉ କଢ଼ା ଗରମ ହେଲା ପରେ ପଡ଼ିଯାଇଛି ସୋରିଷ ତେଲ ଆଉ ତା ସାଙ୍ଗକୁ ହାଲକା ସା ପଞ୍ଚଫୁଟଣ। ବର୍ତ୍ତମାନ ପଡ଼ିଯିବ ଶୁଖିଲା ଲଙ୍କା ଆଉ ରସୁଣ। ଆଉ ହାଲକା ସା ମଳିଲା ପରେ ତାପରେ ପଡ଼ିଯିବ କଟା ହୋଇଥିବା ଶାଗ ଆଉ ସ୍ୱାଦ ଅନୁସାରେ ଲୁଣ। ଶାଗ ତୋଳିଲା ଜଣେ, ତାକୁ ରାନ୍ଧିଲା ଆଉ ଜଣେ, ମାନେ ରୋଷେଇ ଶାଳରେ ସମ୍ପୂର୍ଣ୍ଣ ଏକ ନୂଆ ଲୋକ ଆପଣମାନେ ଦେଖୁଥିବେ। ଭାଇ, ଏଇଠି ମୋର ପ୍ରଶ୍ନ ଗୋଟେ ଆପଣମାନଙ୍କୁ ଯେ କାହା ହାତ ରନ୍ଧା ଅଧିକ ସ୍ୱାଦ ଲାଗିଥାଏ, ମା, ସ୍ତ୍ରୀ ୟା ଭାଉଜ? ଏହା କମେଣ୍ଟ କରି ଆପଣ ନିଶ୍ଚୟ ଜଣାଇବେ ଯେ କାହା ହାତ ରନ୍ଧା ଅଧିକ ସ୍ୱାଦ ଲାଗିଥାଏ। ବର୍ତ୍ତମାନ ଶାଗ ଅଲରେଡ଼ି ହେଇସାରିଛି, ଆମେ ଟେଷ୍ଟ କରିବା ବର୍ତ୍ତମାନ ପଖାଳ ଶାଗ, ଶାଗ ଭଜା। ଆସନ୍ତୁ, କେମିତି କ'ଣ ଟେଷ୍ଟ ହେଇଛି ଆପଣ ଚେକ୍ କରିବା। ପଖାଳ ସାଙ୍ଗକୁ ଶାଗ ଭଜା, ଆ ହା କି ମଜା! ଖୁବ୍ ଆନନ୍ଦ ନିଆରା ଯେ ପଖାଳ ସାଙ୍ଗକୁ ଶାଗ ଭଜା ଆଉ ତା ସାଙ୍ଗକୁ ବଡ଼ିଚୁରା, ବାଇଗଣ ଭଜା, ଆ ହା କି ମଜା! Like, share, comment and subscribe ଜରୁର କରିବେ।